ହାଏ, ନମସ୍କାର। ଆଜି ଆମ ଗାଁରେ ପାରାୟଣ ହେଉଛି। ଆମ ଗାଁକୁ ଆଜି ଦିବାକର ବାବୁ ଆସିଛନ୍ତି, ଆସନ୍ତୁ ଦେଖିବା।
କରି ଭଲ ପାଏ, ଏ ଦୁନିଆ ତାକୁ ପ୍ରେମିକା କହେ। ଆଉ ଜଣେ ଆଖି ବନ୍ଦ ହବା ପର୍ଯ୍ୟନ୍ତ ଭଲ ପାଏ, ଏ ଦୁନିଆ ତାକୁ ମା କହେ। ବୋଲ ଆନନ୍ଦ କୁମାର। କଳି ଯୁଗରେ ମା, ଆପଣମାନେ ବିଚାର କରିବେ, ହୃଦଘାତ, ତାପରେ ଆସିଲା ବାୟୁ ରୋଗ। ବାୟୁ ରୋଗ କହିଲେ ଘରେ ଘରେ ମା ଗ୍ୟାଷ୍ଟ୍ରିକ୍। ଆଗରୁ 1990 ମସିହାରେ ଆପଣମାନେ ଗ୍ୟାଷ୍ଟ୍ରିକ୍ ବଟିକା ଖାଉନଥିଲେ ଜ୍ୱର ହେଲା ବେଳକୁ, ପେଟ କାମୁଡ଼ିଲା ବେଳକୁ। ଏବେ ଘରେ ଘରେ ମା ଗ୍ୟାଷ୍ଟ୍ରିକ୍, ଯାହାକୁ ଦେଖିବେ ହାଇ ଗ୍ୟାସ୍ ହେଇଗଲା, ଗ୍ୟାସ୍ ବଢିଗଲା। ମା, ଆପଣମାନେ ବିଚାର କରିବେ, କଳି ଯୁଗରେ କେବଳ ଗ୍ୟାଷ୍ଟ୍ରିକ୍ ପରିମାଣ ବେଶୀ ନୁହେଁ, ଚାରୋଟି ରୋଗ ଘରେ ଘରେ ହବ। ଆପଣ କହିବେ, ରୋଗ ଦୁଃଖ କଷ୍ଟ ମଣିଷ ନିବୃତ୍ତି ପାଇବାର ବାଟ ମାଳିକାରେ ପୁଣି ଅଛି ନା ନାହିଁ? ଆପଣମାନଙ୍କର ମାଳିକାରେ ଲେଖା ହେଇଛି ଏ ରୋଗ ଦୁଃଖ କଷ୍ଟ ନିବୃତ୍ତି ହବାର ବାଟ କଣ? ମାଳିକା କଣ କହିଛନ୍ତି? ଗୋଟିଏ ପଦ। ଇଏ ଯୋଉ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଥିଲେ ସିଦ୍ଧାର୍ଥ ଭକ୍ତର ଯାଇଫଳ ମାଳିକା, ସେଇ ଯାଇଫଳ ମାଳିକାରେ ଗୋଟିଏ ପଦ, ଏ ସଂସାର ନିବୃତ୍ତି ହବାର ବାଟ କଣ, ଦୁଃଖ କଷ୍ଟ ନିବୃତ୍ତି ହବାର ବାଟ କଣ? କଣ କହିଲେ? କହିଲେ ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର। କେବେ ଭବ ସିନ୍ଧୁ ଏହି କୃପା ଯାଇ ପୁର। ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ପ୍ରଭୁ ନାମ କର ସାର। ଲୋକ ଅଣ୍ଟା ପିଠି ଦରଜ ହବ, ସେଇଥିପାଇଁ ଆପଣ ବସିପାରିବେନି, ହାତ ଟେକି ନାହାନ୍ତି, ଠିକ ଅଛି ଆଜ୍ଞା। ମଉସା ଜଣ କହିଲେ, ଆପଣ କୁହନ୍ତୁ, ଯୋଉଦିନ ଯାଏ ଯେତେବେଳେ ଯାଏ ଶରୀର ସାଥ ଦବ, ମୁଁ ସେତେବେଳେ ପର୍ଯ୍ୟନ୍ତ ବସିବି। ମୁଁ କହିଲି, ହଉ ଠିକ ଅଛି ଆଜ୍ଞା। ମା ଲୋ, ଆପଣ ଆଶ୍ଚର୍ଯ୍ୟ ହେବେ, ରାତି 2ଟାରେ, ରାତି 2ଟା ବାଜିଲା, କାହିଁକି ନା 11ଟାରେ ଠିକ ପ୍ରବଚନ ଆରମ୍ଭ ହେଲା, କାହିଁକି ନା ପାଲା 11ଟା ପର୍ଯ୍ୟନ୍ତ ଥାଏ। ତା ପରଦିନ ହଉଛି ଚୈତ୍ର ପୂର୍ଣ୍ଣମୀ, ମାଙ୍କର ଦିବ୍ୟ ଲୀଳା ଘଟଗାଁରେ ଆପଣ ସମସ୍ତେ ଜାଣିଛନ୍ତି। ମାର ଆଳତି ସମୟ ଆସିଲା, ରାତି 4ଟା ହେଲା। ପ୍ରବଚନକୁ ବିଶ୍ରାମ ଦେବା ପାଇଁ ଅନୁଷ୍ଠାନ ବାଲା ଆସି କହିଲେ, ମା, ଏଇ ସମୟ ଭିତରେ ମୁଁ ଯେତେବେଳେ ବାଡ଼ିକୁ ବିଶ୍ରାମ ଦେଲି, ବୟସ୍କ ବୁଢ଼ା ଲୋକଟିଏ ଉଠିଲେ ଆଉ କହିବାକୁ ଲାଗିଲେ, ବାବା, ଆପଣ ହାରିଗଲେ, ଆମେ ଜିତିଗଲୁ। ଆପଣ କହିଲେ ସକାଳ ପର୍ଯ୍ୟନ୍ତ କୋଉମାନେ ବସିବେ, ଆଚ୍ଛା ଆପଣ ଉଠିଗଲେ, ଆମେ ବହିଛୁ। ଆଖିରୁ ଲୁହ ଗଳି ପଡ଼ିଲା ଆଜ୍ଞା। ଶ୍ରୋତା କହିଲେ, ଆରେ ପୃଥୁ ରାଜା, ତୁମେ ଆଉ କଣ ମାଗିଥାନ୍ତ? ସ୍ୱର୍ଗର ସମ୍ପଦ ମାଗିଥାନ୍ତ, ଆଉ ତୁମେ ମାଗିଲ ତ ଏ 1000 କର୍ଣ୍ଣ କାହିଁକି ମାଗିଲ? ସେତେବେଳେ ରାଜା ପୃଥୁ କହିଲେ, ଠାକୁରେ, 999 କର୍ଣ୍ଣ ଯଦି ସଂସାରର ବିଷୟ ବାସନା ପରିବାରର କଥା ଶୁଣିବ, ଗୋଟିଏ କର୍ଣ୍ଣ ତ ଆପଣ ଆଡ଼କୁ ଦେଇଦେଲେ ଆପଣଙ୍କ କଥା ଶୁଣିବ। ବୋଲ ଆନନ୍ଦ ବାର। ପ୍ରଭୁଙ୍କ ଦରବାର ଭିତରେ ମା, ସେଇ ପ୍ରଭୁଙ୍କର କଥାକୁ ଟିକେ ଶୁଣିବା। ଆଉ ସର୍ବୋପରି ଆମର ଅଶୋକ ବାବୁଙ୍କ ପାଇଁ ଗୋଟେ କରତାଳି ନିହାତି ବାଜିବା ଦରକାର। ଯେତିକି ଥର ସେ ମତେ ଫୋନ କରିଛନ୍ତି ଅଶୋକ ବାବୁ, ଆଜ୍ଞା ଅଶୋକ ବାବୁ କଣ କରୁଛନ୍ତି କଣ ଭିତରେ ଅନେକ ତଫାତ, କିନ୍ତୁ କଳି ଯୁଗରେ ମୋ ଭକ୍ତ ଅଧିକ। ଲକ୍ଷ୍ମୀ କହୁଛନ୍ତି, ତୁମ ଭକ୍ତ କମ। ନାରାୟଣ ପଚାରିଲେ, କହିଲେ ତୁମ ଭକ୍ତ ନା? ମୁଁ ହଉଛି ଲକ୍ଷ୍ମୀ, ଟଙ୍କାର ପ୍ରତୀକ। କଳିଯୁଗର ଲୋକମାନେ କେବଳ ଟଙ୍କା ଖୋଜିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆସିଲା ବେଳେ ଜଣେ ଆଜ୍ଞା ନାଁ ଟିକେ କହିଲେ କଣ ବାବା ନାଁ ହେଲା?
ଜୟ।